ବର୍ତ୍ତମାନର ବଡ଼ ଖବର, ଉମରକୋଟ ଅଞ୍ଚଳରେ ହାତୀର ଆତଙ୍କ, ଲୋକେ ଭୟଭୀତ। କିଛିଦିନ ବ୍ୟବଧାନରେ ନବରଙ୍ଗପୁର ଜିଲ୍ଲାରେ ପୁଣି ହାତୀର ଆତଙ୍କ। ଏଥର ସୀମାନ୍ତ ବ୍ଲକ ରାଇଘର ପାର ହୋଇ ଉମରକୋଟ ଅଞ୍ଚଳକୁ ପହଞ୍ଚିଲେଣି ହାତୀପଲ। ମକା ବାଡ଼ ଭିତରେ ରହି ମକା ଚାଷ ନଷ୍ଟ କରିବା ସହ ମକା ଚାଷରେ କ୍ଷତି କରୁଛନ୍ତି ହାତୀପଲ। ଉମରକୋଟ ବ୍ଲକ ତହରା ପଞ୍ଚାୟତର ରାମପାରଠାରେ ଦେଖାଦେଇଛନ୍ତି ଦୁଇଟି ହାତୀ। ଏହି ହାତୀ ଛତିଶଗଡ଼ ସୀତାନଦୀ ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ହାତୀକୁ ଦେଖି ଗ୍ରାମବାସୀ ଆତଙ୍କିତ ହେବା ସହ ବନ ବିଭାଗକୁ ଖବର ଦେଇଛନ୍ତି। ତେବେ ଦେଖାଯାଉ ବନ ବିଭାଗ ସୂଚନା ପାଇବା ପରେ କେତେ ତତ୍ପରତାର ସହିତ ହାତୀ ପଲଙ୍କୁ ବା ହାତୀ ଦୁଇଟିଙ୍କୁ ନିଜ ଆୟତ୍ତକୁ ନେଉଛି ଏବଂ ଲୋକମାନଙ୍କୁ କିଭଳି ଆଶ୍ୱାସନା ଦେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।